ଚେଙ୍ଗୁଆ ମଙ୍ଗଳପୁର ଗ୍ରାମରେ ବନମହୋତ୍ସବ। ମୟୂରଭଞ୍ଜ ବଡ଼ସାହି ମଙ୍ଗଳବାର ଅପରାହ୍ନ ଭୀମଦା ପଞ୍ଚାୟତର ଚେଙ୍ଗୁଆ ମଙ୍ଗଳପୁର ଗ୍ରାମରେ ମା ଗଡ଼ଚଣ୍ଡୀଙ୍କ ପୀଠ ପ୍ରାଙ୍ଗଣରେ ବନମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ସୁରକ୍ଷା କମିଟିର ସଭାପତି ପ୍ରଦୀପ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାଣିତ୍ରୀ ଡାକ୍ତରଖାନାର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡାକ୍ତର ରଜନୀକାନ୍ତ ମହାପାତ୍ର, ଡାକୁରା ବନ ସୁରକ୍ଷା ସାମୁଖ୍ୟ ସଭାପତି ପ୍ରଭାତ କୁମାର ଜେନା, ସମାଜସେବୀ ସତ୍ୟବ୍ରତ ମିଶ୍ର, ପ୍ରତାପ ଚନ୍ଦ୍ର ଗାୟା, ବିଷ୍ଣୁପ୍ରିୟା ମଣ୍ଡଳ, ସୁଜାତା ପାତ୍ର ଓ ପ୍ରଦୀପ କୁମାର ଜେନା ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରକାର 50ରୁ ଉର୍ଦ୍ଧ୍ୱ ଫୁଲ ଗଛ ରୋପଣ କରିଛନ୍ତି। Bureau report, Bhanjabhuta news service.